ତ hello friends, welcome to Odisha Primary School. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ରହିଛି ଯେଉଁ ଆନୁଆଲ୍ ଏକ୍ଜାମ୍ ସାଂସ୍କ୍ରିଟର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। ପୁରା 100% real question ଆସିଯାଇଛି, ଦେଖିନିଅ। ପୁରା ରିଏଲ୍ କୋଶ୍ଚିନ୍ ଆନ୍ସର୍ ବି ଆମେ ଅପଲୋଡ଼ କରିଛୁ, ଦେଖିନିଅ। ନେମ୍ ଅଫ୍ the student, ପୁରା name the school, roll number ଲେଖିବ, ହେଲା। ଦେଖନ୍ତୁ, objective third language Sanskrit objective ଆମେ ଡିସ୍କସନ୍ କରିବା, ତାପରେ ସବଜେକ୍ଟ ଯିବା, କୋଶ୍ଚିନ୍ସ ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ପ୍ରଥମରେ ଅଛି ଅବନ୍ତିକା ରାଜ୍ଞ ନାମ କିମ୍? 1 ନମ୍ବର କ'ଣ ହେବ? 1 number option B is right answer, Chandrasen. Sorry, Avantika ରାଜ୍ଞା ନାମ କିମ୍? 1 ନମ୍ବର କ'ଣ ହେବ? ଅମୃତକର। ଅମୃତକର ପୁରା ବହିରୁ ଖୋଜାଇକି ଆନ୍ସର୍ ଲେଖା ହେଇଛି, ପୁରା 100% ରାଇଟ୍ ଆନ୍ସର୍ ଅଟେ, 100% ରାଇଟ୍ ଆନ୍ସର୍ ଅଟେ ପିଲାମାନେ। ରାଇଟ୍ ଆନ୍ସର୍ ଜଲ୍ଦି ଦେଖ, ହେଲା। 1 ନମ୍ବର କ'ଣ ହେଲା? 1 number option A is right answer. ତ 2 number option A is right answer. 3 number option C is right answer. 3 number option C ଦେଖିନ ସବୁ। ତ 4 number option D is right answer. 5 number option A is right answer. 6 number option B is right answer, ହେଲା। 7 ନମ୍ବର କ'ଣ ହେବ? 7 number option C, 8 number option D, 9 number option A, 10 number option B ଏବଂ 11 number option C answer. 11 number option ଦେଖିନ ସବୁ। ତାହେଲେ ଆସିଲା 11 ନମ୍ବର, 11 ନମ୍ବର ଅପସନ୍ ସି ଏବଂ 12 ନମ୍ବର ଅପସନ୍ ଡି, ହେଲା। ସବୁ ଦେଖିନ, 12 ନମ୍ବର, 11 ନମ୍ବର, 12 ନମ୍ବର। ତ ନେକ୍ସଟ ଯିବା 13 ନମ୍ବର। 13 ନମ୍ବର କ'ଣ ହେବ? 13 ନମ୍ବର ଅପସନ୍ ଏ, 14 number option C, 15 number option D ଏବଂ 16 ନମ୍ବର ଅପସନ୍ ଡି। ତାହେଲେ ନେକ୍ସଟ 17 ନମ୍ବର। 17 ନମ୍ବର କ'ଣ ହେବ? 17 ନମ୍ବର ଅପସନ୍ ଡି ପେଟିରେ ହେବ। 18 ନମ୍ବର ଅପସନ୍ ଏ ଶବ୍ଦ ରାଇଟ୍ ଆନ୍ସର୍। 19 number, 19 number option A, 20 number option D, 21 number option A ଏବଂ 22 ନମ୍ବର ଅପସନ୍ ଏ ଏବଂ 23 ନମ୍ବର ଅପସନ୍ ସି, ହେଲା। ତା ନେକ୍ସଟ ଯିବେ 24 ନମ୍ବର। 24 ନମ୍ବର କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ 24 ନମ୍ବର। ଦେଖିବା 25 ନମ୍ବର। 25 ନମ୍ବର କ'ଣ ଅଛି? 25 number option A right answer, 26 number option A, 27 number option B, 28 number option C, 29 number option C, ହେଲା। ଦେଖିନିଅ, 29 ନମ୍ବର ଅପସନ୍ ସିଟା ଆନ୍ସର୍ ଅନ୍ତସ୍ଥ ଏବଂ 30 ନମ୍ବର ଅପସନ୍ ବିଟା ଆନ୍ସର୍। ତାର 31 ନମ୍ବର, 31 ନମ୍ବର କ'ଣ? ଅପସନ୍ ଡିଟା ଆନ୍ସର୍। 32 number option A, 33 number option C ଏବଂ 34 ନମ୍ବର ଅପସନ୍ ଡି ଏବଂ 35 ନମ୍ବର ଅପସନ୍ ବି, ହେଲା। ତାପରେ ନେକ୍ସଟ 36 ନମ୍ବର। 36 ନମ୍ବର କ'ଣ ହେବ? 36 number option D right answer, 36 number option D ଏବଂ 37 number option A, 38 number option D, ଅଧିକରଣ ସପ୍ତମୀ ଯାହା, ଏବଂ 39 ନମ୍ବର ଅପସନ୍ ଏ ଏବଂ 40 ନମ୍ବର ଅପସନ୍ ସି ଆନ୍ସର୍। କର୍ତ୍ତାଠାରେ ପ୍ରଥମ ହୁଏ, ହେଲା। ରିପୁ କର୍ତ୍ତାଠାରେ ପ୍ରଥମ ହୁଏ। ନେକ୍ସଟ ଦେଖିବା 41 ନମ୍ବର। 41 ନମ୍ବର ଏ। 42 ନମ୍ବର କ'ଣ ହେବ? Option A right answer. 43 number option C right answer. 44 number option B, 45 number option D, ହେଲା। ସରି, 45 number option D right answer, ରାଜ୍ଞା, ରାଜ୍ଞା right answer. Next ଦେଖିବା 46 number. 46 number option A, 47 number option B, 48 number option C, 49 number option A ଏବଂ 50 ନମ୍ବର ଅପସନ୍ ଡି, ହେଲା। ଦେଖିନ, 50 ନମ୍ବର ଅପସନ୍ ଡି। ଏତିକି ଥିଲା ତୁମର ଅବଜେକ୍ଟିଭର। ପୁରା 50ରୁ କେତେ? 50ରୁ 50ଟି ପୁରା 100% ରିଏଲ୍ କୋଶ୍ଚିନ୍ ଡିସ୍କସନ୍ କଲେ ଆନ୍ସର୍ ସହ 50ରୁ 50 ମାର୍କ ରଖିବାର। ତା ନେକ୍ସଟ ଯିବା ସବଜେକ୍ଟିଭ। ସବଜେକ୍ଟିଭର 1 ନମ୍ବର ଦେଖ, 1 ନମ୍ବର ହେଲା। 1 ନମ୍ବର ଦେଖିନିଅ କ'ଣ ଦେଇଛି। ନିଜ ଭାଷାୟ ବାକ୍ୟାନ ପ୍ରଶ୍ନ ଦ୍ୱୟନ ଉତ୍ତର ଲେଖିବ। ଦୁଇଟା ଭିତରୁ ଗୋଟେ ଲେଖିବ, ହେଲା। ତାହେଲେ ଆମେ ଡିସ୍କସନ୍ କରିବା। ମୁଁ ଦୁଇଟା ଆଣିଛି ଭାରି, ଏଥିରୁ ଗୋଟେ ଡିସ୍କସନ୍ କରିବା। ଦେଖନ୍ତୁ, 1 ନମ୍ବର କଟା ଆସିଯାଇଛି, ଅବନ୍ତିକା ରାଜ୍ୟର ରାଜା ଚନ୍ଦ୍ରସେନ ବୈଦ୍ୟ ଥିଲେ ଅମୃତକର। ସେ ମଧ୍ୟ ଦ୍ୱିତୀୟ ଚରକ ରୂପେ ପରିଚିତ ଥିଲେ। ରାଜବୈଦ୍ୟ ଅମୃତକର ସମସ୍ତ ପ୍ରଜାଙ୍କର ବିଶ୍ୱାସ ହୋଇପାରିଥିଲେ। ସେ ବୃକ୍ଷର ପତ୍ର, ଚେରମୂଳ ଆଦିକୁ ନିଜ ଜିଭରେ ରଖି ତାହାର ଗୁଣକୁ ପରୀକ୍ଷା କରୁଥିଲେ। ତାଙ୍କର ଏହିଭଳି ମହାନ କାର୍ଯ୍ୟକୁ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରୁଥିଲେ। ଏକଦା ଉଦର ପୀଡ଼ା ଅନୁଭବ କରୁଥିବା ରାଜାଙ୍କର ଚିକିତ୍ସା ନିମନ୍ତେ ରାଜବୈଦ୍ୟଙ୍କୁ ନିମନ୍ତ୍ରଣ କରାଗଲା। ରାଜବୈଦ୍ୟ ତାଙ୍କର ଖଟ ତଳେ ଏକ ବାଦାମ ମଞ୍ଜି ପଡ଼ିଥିବାର ଦେଖି ଜାଣିପାରିଥିଲେ ଯେ ରାଜାଙ୍କର ଉଦର ପୀଡ଼ା ଅତ୍ୟଧିକ ବାଦାମ ଖାଇଥିବା ଯୋଗୁଁ ହୋଇଛି। ଏହିଭଳି ଭାବେ ସେ ନିଜର ତତ୍କାଳୀନ ବୁଦ୍ଧି ପ୍ରୟୋଗ କରି ପ୍ରଶଂସା ପ୍ରାପ୍ତ ହୋଇପାରିଛନ୍ତି। ହେଲା, ତ ନେକ୍ସଟ ଖ ନମ୍ବର ଦେଖିବା। 1 ନମ୍ବର ଖ। ମଣ୍ଡୁକ ନିଜ ଦୁଃଖ ଜର୍ଜରିତ ଜୀବନ କାହାଣୀକୁ ବ୍ରହ୍ମଦେବଙ୍କ ନିକଟରେ ଉପସ୍ଥାପନା କରି କହିଲା, ହେ ପ୍ରଭୁ, ସବୁ ପ୍ରାଣୀମାନେ ମୋ ଉପରେ ନିର୍ଦ୍ଦୟ ଅତ୍ୟାଚାର କରୁଛନ୍ତି। ସାପ ଅନାୟାସରେ ମୋତେ ଭକ୍ଷଣ କରୁଛି। ତା ନିକଟରୁ ପଳାୟନ କରିବା ପାଇଁ ଆପଣ ମୋତେ ଶକ୍ତି ପ୍ରଦାନ କରିନାହାନ୍ତି। ବିଜ୍ଞାନ ଛାତ୍ରୀମାନେ ନିର୍ଦ୍ଦୟ ଭାବରେ ମୋତେ କାଟି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଣୁ ଆପଣମାନେ ମୋତେ ବିଶାଳକାୟ କରିଦିଅନ୍ତୁ। ହେଲା, 1 ନମ୍ବର କ ଖ ଦେଖିନିଅ। ତ ନେକ୍ସଟ ଯିବା 2 ନମ୍ବର। 2 ନମ୍ବର ଦେଖିନିଅ। 2 ନମ୍ବର କ ଖ ଦେଖ। କିମୁକ୍ତା ସର୍ବେ କୁରବ କ୍ରନ୍ଦସ୍ମି ମକ୍ଷିକା ପାର୍ଥିବ ନୀଚା ସାଧବ ଏତେ କିମ୍ କେମ୍ କିମ୍ କେମ୍ ଇଚ୍ଛନ୍ତି। ହେଲା, ଦେଖିନିଅ ଯୋଡ଼ାକର କ ଖ। ଦେଖିନିଅ 2 ନମ୍ବର କ ଖ, 2 ନମ୍ବର କ ଖ। ହେଲା, ଜଳରେ ଶବଗୁଡ଼ିକ ପଡ଼ିଥିବାର ଦେଖି କାଉମାନେ ଖୁସି ହେଲେ, କାରଣ ଜଳରେ ପଡ଼ିଥିବା ଶବକୁ କାଉମାନେ ସହଜରେ ଝୁମି କରି ଖାଇପାରିବେ, କୁମ୍ପି କରି ଖାଇପାରିବେ। କିନ୍ତୁ ବିଲୁଆମାନେ ଶବକୁ ଜଳରେ ପଡ଼ିଥିବାର ଦେଖି କାନ୍ଦିବାକୁ ଲାଗିଲେ, କାରଣ ସେମାନଙ୍କ ପକ୍ଷେ ଜଳରେ ପଡ଼ିଥିବା ଶବକୁ ଆରୋହଣ କରିବା ସମ୍ଭବ ନଥିଲା। ମାଛିମାନେ ଘା ବ୍ରଣ ବା ଇଚ୍ଛା କରନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକମାନେ କଳି ଇଚ୍ଛା କରନ୍ତି ଏବଂ ସାଧୁ ଲୋକମାନେ ଶାନ୍ତି ଇଚ୍ଛା କରନ୍ତି। 2 ନମ୍ବର କ ଖ ଦେଖିନିଅ। ହେଲା, ତା ନେକ୍ସଟ 3 ନମ୍ବର ପିଲାମାନେ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପଢ଼ିକି ତୁମେ ବାକ୍ୟ ଅନୁଚ୍ଛେଦ ପଢ଼ିଦିଅ। ତା ପ୍ରଶ୍ନ ଦେଖ କେତେ ଗୁଡ଼ିଏ ଦେଇଛି। ତାପରେ ଚାଲନ୍ତୁ ଆମେ ଡେରି ନକରି ଆନ୍ସର୍ଟା ଡିସ୍କସନ୍ କରିଦେବା। ତେବେ ଦେଖ 3 ନମ୍ବର, 3 ନମ୍ବରଟା ଦେଖ। ପରୋପକାର ଭାବନା ବିନା ଜୀବନ ସଞ୍ଚାଳନ ବି ଦୁଷ୍କରମ। ହେଲା, 3 ନମ୍ବର I double triple I B ଦେଖିନିଅ। ହେଲା, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଜଲ୍ଦି ଆନ୍ସର୍ଟା ଦେଖିନିଅ ତମେ। ତାପରେ ନେକ୍ସଟ ଯିବା 4 ନମ୍ବର। ନେକ୍ସଟ 4 ନମ୍ବର କ'ଣ ଦେଇଛି? ସଂସ୍କୃତ ଭାଷା ପଞ୍ଚାନା ବାକ୍ୟ ଅନୁବାଦ କରିଦେବ। ହେଲା, ବାକ୍ୟ ଅନୁବାଦ କରିବ, ଦେଖିନିଅ ବାକ୍ୟ ଅନୁବାଦ। ଚାଲନ୍ତୁ ବାକ୍ୟ ଦେଖନ୍ତୁ, ବୃଦ୍ଧ ଲୋକଟିର ହାତ ଧରିନିଅ, କ୍ଷମା ସମାନ ଗୁଣ ନାହିଁ। ସବୁ ଆମେ ଆଣିଛେ ହେରି ଗାଳିକ ପଡ଼ିଆରେ ମନ ଇଚ୍ଛା ବୋଲୁଛନ୍ତି, ଦେଖିନିଅ ସବୁ। 4 ନମ୍ବର ପରେ ନେକ୍ସଟ 5 ନମ୍ବର ଯିବା। 5 ନମ୍ବର କ'ଣ ଦେଇଛି? ଅଧୋଲିଖିତ ବହବସ୍ୟ ସଂସ୍କୃତେନ ପଞ୍ଚ ପାଞ୍ଚ ବାକ୍ୟ। ଏଥିମଧ୍ୟରୁ କ'ଣ ନା କେତେଟା? 8ଟା ଦେଇଛି, ତେଣୁ 5ଟା ଲେଖିବା। 5ଟା କେତେ? 10 ମାର୍କ ତୁମକୁ ମିଳିବ। ହେଲା, 2 ଗୁଣା 5 10 ମାର୍କ ମିଳିବ 5ଟା। ଚାଲନ୍ତୁ, ହେଲା, 5ଟା ଆମେ 10ଟା 8ଟା ଆନ୍ସର୍ 8ଟା করে ଦେଖିଦେବା। କିନ୍ତୁ 5 ନମ୍ବର କୋଶ୍ଚିନ୍ ଆସିଯାଇଛି। ହେଲା, ଆନ୍ସର୍ଟା ଦେଖିନିଅ ସବୁ ପୁରତ ଯାବତ ବିନା। ତ ଏତିକି ଥିଲା ଆଜିର ନବମ ଶ୍ରେଣୀର ସାଂସ୍କ୍ରିଟ ଏକ୍ଜାମ୍ର ଆମେ କ'ଣ ନା ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ର କୋଶ୍ଚିନ୍ସ ଆନ୍ସର୍ ଉପରେ ଡିସ୍କସନ୍ କଲୁ। 100% ରିଏଲ୍ କୋଶ୍ଚିନ୍ ଏଇଟା ହେଲା। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ହେଲା, ଯେତେ ଜଲ୍ଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ କେତେ ନା 5K subscribe complete କରନ୍ତୁ। 5K subscribe complete କରନ୍ତୁ, ଆମେ ଅନ୍ୟର କୋଶ୍ଚିନ୍ ଡିସ୍କସନ୍ କରିବୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ହେଲା, ଏତିକି ଥିଲା ଆଜିର ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।